ରାଜସ୍ୱ ନିରୀକ୍ଷକଙ୍କ ଅଫିସ କରିବାକୁ ଦାବି କଲେ ଦୁଧାରୀ ପଞ୍ଚାୟତବାସୀ। କୋରାପୁଟ ଜିଲ୍ଲା ସେମିଳିଗୁଡ଼ା ବ୍ଲକ ଅନ୍ତର୍ଗତ ଦୁଧାରୀ ପଞ୍ଚାୟତର ରାଜସ୍ୱ ନିରୀକ୍ଷକ ଆଗରୁ ଚାଲୁଥିଲା, ଏବେ କିନ୍ତୁ ଆର୍ଆଇ ଅଫିସ ଚାଲୁନଥିବା ଯୋଗୁଁ ପଞ୍ଚାୟତବାସୀ ତୀବ୍ର ବିରୋଧ କରୁଛନ୍ତି। ଗାଁର ଲୋକ କହିବା ଅନୁଯାୟୀ ଆଗରୁ ଭଲ ଭାବରେ ଆର୍ଆଇ ଅଫିସ ଚାଲୁଥିଲା, କାହିଁକି ରାଜସ୍ୱ ନିରୀକ୍ଷକ ଚାଲୁନାହିଁ ତା ନେଇ ପ୍ରଶ୍ନ କରିଛନ୍ତି ଗ୍ରାମବାସୀ। ଏହି ଦୁଧାରୀ ପଞ୍ଚାୟତରେ ତିନିଗୋଟି ପଞ୍ଚାୟତର ଲୋକେ ଆସି ଜାତୀୟ ପ୍ରମାଣ certificate, resident income certificate apply କରୁଥିଲେ। ଦୁଧାରୀରୁ ପାକଝୋଲା ପଞ୍ଚାୟତରେ ଗଲାଠାରୁ ଲୋକମାନଙ୍କୁ ଦୂର ଦୂରାନ୍ତରୁ ଆସିବାକୁ କଷ୍ଟ ହେଉଛି ବୋଲି ଗ୍ରାମବାସୀ କହିଛନ୍ତି। ଏନେଇ କେବେ ଅଫିସ କରାଯିବ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ଯଦି ଆଗାମୀ ଦିନରେ ଏହି ଆର୍ଆଇ ଅଫିସ କରା ନଯାଏ, ତେବେ କଲେକ୍ଟର ଅଫିସରେ ଧାରଣାରେ ବସିବାକୁ ଚେତାବନୀ ଦେଇଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ଯୋଜନା ଉପରେ ଯୋଜନା ହୋଇଆସୁଛି, କିନ୍ତୁ ବାସ୍ତବିକତା କହିଲେ ନ ସରେ। ରାଜସ୍ୱ ନିରୀକ୍ଷକ ଅଫିସ ଘରର ଦୃଶ୍ୟ ଆପଣମାନେ ଏହି ବିକଳ୍ପ ଚିତ୍ରରୁ ଦେଖିପାରୁଥିବେ। ଏହି ଘରେ ଆର୍ଆଇ ବାବୁମାନେ ରହିବେ ନା ଗାଈଗୋରୁ ରହିବେ ବୋଲି ଗ୍ରାମବାସୀ କହିଛନ୍ତି। ଏହି ଅଫିସ କେବେ କରାଯିବ ବୋଲି ତୀବ୍ର ବିରୋଧ କରିଛନ୍ତି ପଞ୍ଚାୟତବାସୀ। ଦୁଧାରୀ ପଞ୍ଚାୟତର ଅଫିସ କରାଗଲେ ଏହି ଆଖପାଖ ଲୋକମାନଙ୍କୁ ସୁବିଧା ସୁଯୋଗ ହେବ ବୋଲି ପଞ୍ଚାୟତବାସୀ ପ୍ରକାଶ କରିଛନ୍ତି। କୋରାପୁଟ ଜିଲ୍ଲାରୁ କୃଷ୍ଣ କୋଲାରୀଙ୍କ ରିପୋର୍ଟ, ସାପ୍ରି ଏକ୍ସପ୍ରେସ୍।
ନାଁ ହେଉଛି ସୁଲାଲ ଠାକରେ। ମୋ ଗାଁ ହେଉଛି ଘାଟଗୁଡ଼ା।
ପଞ୍ଚାୟତ?
ପଞ୍ଚାୟତ ଦୁଧାରୀ।
ଆପଣ କ'ଣ ଅସୁବିଧା ହେଇଛି?
ମୋର ଅସୁବିଧା ହେଉଛି ଆର୍ଆଇ ଅଫିସ।
ନାଇଁ, ମୋର କ'ଣ ନାହିଁ।
ସୀତାରାମ ମୁଦୁଲି, ଆମର ଗାଁ ହେଉଛି ଘାଟଗୁଡ଼ା, ଦୁଧାରୀ ଜିପି।
ଅସୁବିଧା କ'ଣ ଅସୁବିଧା ହେଇଛି?
ଆଜ୍ଞା, ଆମର ଆମେ ପ୍ରଥମରୁ ଏତେ ପଡ଼ି ଆସୁଥିଲା ସମୟରୁ ଏଠି ଆମେ ଆର୍ଆଇ ଉପରେ ଅଫିସରେ ଆସି ଆମେ ଜାତି ସାର୍ଟିଫିକେଟ୍ କି ଇନକମ୍ ସାର୍ଟିଫିକେଟ୍, ଯେକୌଣସି ସାର୍ଟିଫିକେଟ୍ ଆମେ ଅଫିସରେ ଆସି ବନାଉଥିଲୁ। ଆମକୁ ଗାଁ ପାଖରେ ହେଉଥିଲା। ଏବେ ଯେହେତୁ ଦୂର ହେଇଗଲା, ଆମେ କୁଆଡ଼େ ଖୋଜି ପାଉନୁ, କୁଆଡ଼େ ଗଲା। ଆମେ ବୋଲି ନାହିଁ, ଆମର ଏରିଆର ପ୍ରାୟ କେତେ 10-12ଟା ଗାଁ ବହୁତ ଅସୁବିଧା ହେଉଛନ୍ତି। ପାଖାପାଖି ଆର୍ଆଇ ଥିଲେ ଲୋକ ବହୁତ ସୁବିଧା ପାଇଥାନ୍ତେ। ଆଉ ସବୁ ଆମର ବୋଲି ନାହିଁ, ପାଖାପାଖି ଆମର ଦୁଇଟା ତିନିଟା ପଞ୍ଚାୟତର ଲୋକ ଆସୁଥିଲେ, ମାନ୍ୟାରୁ ବି ଆସୁଥିଲେ, ଏଇ କାଣ୍ଟିରୁ ଆସୁଥିଲେ, ପାକୁଜୋଲା ଆସୁଥିଲେ। ଏବେ ତ ଏଠି ଅଫିସ୍ ନାହିଁ, ଲୋକ କୁଆଡ଼େ ଖୋଜି ଖୋଜି ଯାଉଛନ୍ତି, ଆମେ ବି ଜାଣିପାରୁନୁ କି ଆମେ ବି ଅସୁବିଧାରେ ଅଛୁ। ଯଦି ଏଇଠି ଅଫିସ୍ ହେଇଥାନ୍ତା, ଏଠି ଆସି ବସିଥାନ୍ତେ ଆମର ସାର୍ମାନେ, ତେବେ ସବୁ ସମସ୍ୟାର ଟିକେ ସୁବିଧା ହେଇଥାନ୍ତା।
ବର୍ତ୍ତମାନ ତୁମେ କ'ଣ ଚାହୁଁଛ ବର୍ତ୍ତମାନ ଏବେ?
ବର୍ତ୍ତମାନ ଏଠି ଆର୍ଆଇ ଅଫିସ୍ ଖୋଲାଯାଉ, ଏଠି ଲୋକ ସୁବିଧା ପାଇପାରିବେ।